ପ୍ରିୟ ଛାତ୍ରଛାତ୍ରୀ, ତୁମକୁ କାମଦେବ ସାଧନା ପବ୍ଲିକ ସ୍କୁଲର ସପ୍ତମ ଶ୍ରେଣୀର ଇତିହାସ ଅନଲାଇନ୍ କ୍ଲାସ୍କୁ ସ୍ୱାଗତମ। ପୂର୍ବ ଅଧ୍ୟାୟରେ ଆମେ ପଢ଼ିଥିଲେ ଆକବର, ତାଙ୍କ ଶାସନ, ଧର୍ମନୀତି ଓ ତାଙ୍କ ରାଜତ୍ୱ କାଳର କଳା ସାହିତ୍ୟ ସମ୍ପର୍କରେ। ଆଜି ପଢ଼ିବା ମୋଗଲ ସମ୍ରାଟ ଜାହାଙ୍ଗୀରଙ୍କ ସମ୍ପର୍କରେ, ଯେ 1605ରୁ 1627 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନଭାର ତୁଲାଇଥିଲେ। ଆକବରଙ୍କ ଶାସନ ଉତ୍ତମ ଥିବା ଯୋଗୁଁ ମୋଗଲ ସାମ୍ରାଜ୍ୟ ସୁଦୃଢ଼ ଓ ସମୃଦ୍ଧିଶାଳୀ ହୋଇପାରିଥିଲା। ତେଣୁ ଆକବରଙ୍କ ଉତ୍ତରାଧିକାରୀମାନଙ୍କୁ ତଥା ଜାହାଙ୍ଗୀର, ଶାହଜାହାନ ଓ ଔରଙ୍ଗଜେବଙ୍କୁ ରାଜ୍ୟ ଶାସନ କରିବାରେ ବିଶେଷ ଅସୁବିଧା ହୋଇନଥିଲା। ସମ୍ରାଟ ଆକବରଙ୍କ ମୃତ୍ୟୁ ପରେ ତାଙ୍କ ପୁତ୍ର ଜାହାଙ୍ଗୀର ଆଗ୍ରାରେ 1605 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। 1611 ଖ୍ରୀଷ୍ଟାବ୍ଦରେ ଜାହାଙ୍ଗୀର ନୁରଜାହାନଙ୍କୁ ବିବାହ କରିଥିଲେ। ନୁରଜାହାନ ଅତ୍ୟନ୍ତ ସୁନ୍ଦରୀ ଓ ବୁଦ୍ଧିମତୀ ଥିଲେ। ନିଜର ରୂପ, ଗୁଣ ଓ ବୁଦ୍ଧି ବଳରେ ସେ ଜାହାଙ୍ଗୀରଙ୍କୁ ପ୍ରଭାବିତ କରିପାରିଥିଲେ। ତେଣୁ ନୁରଜାହାନ ଜଣେ ଅତ୍ୟନ୍ତ ସୁନ୍ଦରୀ ଓ ବୁଦ୍ଧିମତୀ ରାଣୀ ଥିଲେ। ତେଣୁ ଏହି ଗୁଣ ଯୋଗୁଁ ସେ ଜାହାଙ୍ଗୀରକୁ ପ୍ରଭାବିତ କରିପାରିଥିଲେ। ଜାହାଙ୍ଗୀର ବିଳାସପୂର୍ଣ୍ଣ ଜୀବନଯାପନ କରି ଯେତେବେଳେ ଶାସନ କାର୍ଯ୍ୟରେ ଅବହେଳା କରୁଥିଲେ, ନୁରଜାହାନ ଅନେକ ସମୟରେ ଶାସନ କାର୍ଯ୍ୟରେ ପରିଚାଳନା କରୁଥିଲେ। ସରକାରୀ କାଗଜପତ୍ର ଓ ନିର୍ଦ୍ଦେଶନାମାରେ ନୁରଜାହାନ ଦସ୍ତଖତ କରୁଥିଲେ। ସେ ସମୟର ମୁଦ୍ରାରେ ଜାହାଙ୍ଗୀରଙ୍କ ସହିତ ନୁରଜାହାନଙ୍କ ନାମ ମଧ୍ୟ ରହୁଥିଲା। ଜାହାଙ୍ଗୀର ବଙ୍ଗଦେଶରେ ବିଦ୍ରୋହ ଦମନ କରି ସେଠାରେ ନିଜର କର୍ତ୍ତୃତ୍ୱ ଦୃଢ଼ କରିଥିଲେ। ମେୱାରର ରାଜା ଅମର ସିଂ ଜାହାଙ୍ଗୀରଙ୍କ ସହିତ ସନ୍ଧି କରି ତାଙ୍କ ବଶ୍ୟତା ସ୍ୱୀକାର କରିଥିଲେ। ଜାହାଙ୍ଗୀର ପଞ୍ଜାବର ପାହାଡ଼ିଆ ଅଞ୍ଚଳରେ ଅବସ୍ଥିତ କାଙ୍ଗ୍ରା ଦୁର୍ଗ ଅଧିକାର କରିଥିଲେ। ଦାକ୍ଷିଣାତ୍ୟର ଅହମ୍ମଦନଗର ରାଜ୍ୟ ତାଙ୍କ ଅଧୀନକୁ ଆସିଥିଲା। ସେ ତାଙ୍କ ପିତାଙ୍କ ଭଳି ରାଜପୁତମାନଙ୍କ ସହିତ ବୈବାହିକ ସମ୍ପର୍କ ଦ୍ୱାରା ବନ୍ଧୁତା ସ୍ଥାପନ କରିଥିଲେ। ତେଣୁ ଆକବରଙ୍କ ପରି ମଧ୍ୟ ଶାହଜାହାନ ରାଜପୁତମାନଙ୍କ ସହିତ ବୈବାହିକ ସମ୍ପର୍କ ସ୍ଥାପନ କରିଥିଲେ। ଇଂଲଣ୍ଡର ରାଜା ପ୍ରଥମ ଜେମ୍ସ ତାଙ୍କ ଦୂତ ରୂପେ ସାର୍ ଟମାସ ରୋଙ୍କୁ ଜାହାଙ୍ଗୀରଙ୍କ ଦରବାରକୁ ପଠାଇଥିଲେ। ସାର୍ ଟମାସ ରୋ ଜାହାଙ୍ଗୀରଙ୍କୁ ଭେଟି ତାଙ୍କଠାରୁ ଇଂରେଜମାନଙ୍କ ପାଇଁ ବାଣିଜ୍ୟ ସୁବିଧା ହାସଲ କରିଥିଲେ। ରାଜକୁମାର ଖୁରମ ଏବଂ ଶାହଜାହାନ ଜାହାଙ୍ଗୀର ଶାସନର ଶେଷ ବର୍ଷରେ ବିଦ୍ରୋହ କରିଥିଲେ। 1627 ଖ୍ରୀଷ୍ଟାବ୍ଦରେ ସମ୍ରାଟ ଜାହାଙ୍ଗୀରଙ୍କର ମୃତ୍ୟୁ ହୋଇଥିଲା। ତାପରେ ଶାହଜାହାନ, ଜାହାଙ୍ଗୀରଙ୍କର ତୃତୀୟ ପୁତ୍ର ଶାହଜାହାନ ପିତାଙ୍କ ମୃତ୍ୟୁ ପରେ 1627 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। 1628 ଖ୍ରୀଷ୍ଟାବ୍ଦରେ ବୁନ୍ଦେଲଖଣ୍ଡର ବିଦ୍ରୋହ ଦମନ କଲେ। ସେହିପରି 1629 ଖ୍ରୀଷ୍ଟାବ୍ଦରେ ଗୁଜୁରାଟର ଦାକ୍ଷିଣାତ୍ୟ ପ୍ରଶାସନ ଦାୟିତ୍ୱରେ ଥିବା ଖାଁ ଜାହାନ ଲୋଦିଙ୍କ ବିଦ୍ରୋହକୁ ମଧ୍ୟ ଦମନ କରିଥିଲେ। ଏହାପରେ ସେ ବଙ୍ଗାଳରେ ଥିବା ପର୍ତ୍ତୁଗୀଜମାନଙ୍କୁ ଆକ୍ରମଣ କରିବା ଫଳରେ ସେମାନେ ଆତ୍ମସମର୍ପଣ କରିଥିଲେ। କାନ୍ଦାହାର ଦୁର୍ଗର ଗୁରୁତ୍ୱ ଉପଲବ୍ଧି କରି ଶାହଜାହାନ ବହୁ ଚେଷ୍ଟା କରି ପାରସ୍ୟର ସମ୍ରାଟ କବଳରୁ ଏହାର ଉଦ୍ଧାର କରିଥିଲେ ହେଁ କିଛିଦିନ ପରେ ଏହା ହରାଇଥିଲେ। ସେ ତିନିଥର କାନ୍ଦାହାର ଅଧିକାର କରିବାକୁ ଉଦ୍ୟମ କରି ବିଫଳ ହୋଇଥିଲେ। ଶେଷରେ ସେ ଅହମ୍ମଦ ନଗର ଜୟ କରିଥିଲେ। ଶାହଜାହାନ। ବିଜାପୁର ଓ ଗୋଲକୁଣ୍ଡାର ସୁଲତାନମାନେ ଶାହଜାହାନଙ୍କ ସହିତ ସନ୍ଧି କରି ତାଙ୍କ ଅଧୀନତା ସ୍ୱୀକାର କରିଥିଲେ। ଶାହଜାହାନ ନିଜର ପୁତ୍ର ଔରଙ୍ଗଜେବକୁ ଦାକ୍ଷିଣାତ୍ୟର ସୁବାଦାର ରୂପେ ନିଯୁକ୍ତ କରିଥିଲେ। ତେଣୁ ବିଜାପୁର ଓ ଗୋଲକୁଣ୍ଡାର ସୁଲତାନମାନେ ଶାହଜାହାନ ସହିତ ସନ୍ଧି କରିଥିଲେ ଏବଂ ଶାହଜାହାନ ତାଙ୍କ ପୁତ୍ର ଔରଙ୍ଗଜେବଙ୍କୁ ଦାକ୍ଷିଣାତ୍ୟର ସୁବା ରୂପେ ନିଯୁକ୍ତି କରିଥିଲେ।
ଶାହାଜାହାନଙ୍କ ରାଜତ୍ୱରେ ମୋଗଲ କଳା ଓ ସ୍ଥାପତ୍ୟର ବିକାଶର ଚରମ ସୀମାରେ ପହଞ୍ଚିଲା। ଆଗ୍ରାରେ ଯମୁନା ନଦୀ କୂଳରେ ଥିବା ତାଜମହଲ ଶାହାଜାହାନ ନିଜ ପତ୍ନୀ ମମତାଜଙ୍କ ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ତିଆରି କରିଥିଲେ। ଏହି ତାଜମହଲ ଆଜି ମଧ୍ୟ ତାର ସୌନ୍ଦର୍ଯ୍ୟରେ ଦର୍ଶକ ମନକୁ ମୁଗ୍ଧ କରୁଅଛି। ତାଜମହଲର ଚିତ୍ର। ଏହା ବିଶ୍ୱର ସପ୍ତାଶ୍ଚର୍ଯ୍ୟ ମଧ୍ୟରେ ସ୍ଥାନ ପାଇଛି। ସପ୍ତାଶ୍ଚର୍ଯ୍ୟ ମଧ୍ୟରେ ସ୍ଥାନ ପାଇଛି। ଏତଦ୍ ବ୍ୟତୀତ ଶାହାଜାହାନଙ୍କ ଜୁମା ମସଜିଦ, ମୋତି ମସଜିଦ ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ଥିଲା। ସେ ମଧ୍ୟ ଦିଲ୍ଲୀର ଉପକଣ୍ଠରେ ଯମୁନା ନଦୀ କୂଳରେ ଶାହାଜାହାନାବାଦ ନଗରୀ ପ୍ରତିଷ୍ଠା କରିଥିଲେ। ଏଠାରେ ଲାଲକିଲ୍ଲା ବା ରେଡ୍ ଫୋର୍ଟ ନିର୍ମାଣ କରାଯାଇଥିଲା। ଏହି ଦୁର୍ଗ ମଧ୍ୟରେ ଥିବା ସୌଧମାନଙ୍କ ମଧ୍ୟରେ ମୋତି ମହଲ, ହୀରା ମହଲ, ରଙ୍ଗମହଲ, ଦେୱାନ ଇ ଖାସ୍ ଓ ଦେୱାନ ଇ ଆମ୍ ଉଲ୍ଲେଖନୀୟ ଅଟେ। ତେଣୁ ଶାହାଜାହାନ ଅନେକ ଗୁଡ଼ିଏ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟମାନ କରିଯାଇଛନ୍ତି। ସେଥିମଧ୍ୟରେ ଯମୁନା ନଦୀ କୂଳରେ ଶାହାଜାହାନାବାଦ ନଗରୀ ପ୍ରତିଷ୍ଠା ସେ କରିଥିଲେ। ଲାଲ କିଲ୍ଲା ବା ରେଡ୍ ଫୋର୍ଟ ଦୁର୍ଗ ନିର୍ମାଣ କରିଥିଲେ। ଏହି ଦୁର୍ଗରେ ଥିବା ଅନେକ ସୌଧ ମଧ୍ୟ ରହିଥିଲା। ଶେଷରେ 1766 ଖ୍ରୀଷ୍ଟାବ୍ଦରେ 74 ବୟସରେ ଶାହାଜାହାନ 8 ବର୍ଷ ବନ୍ଦିଶାଳା ଜୀବନ କଟାଇ ମୃତ୍ୟୁ ବରଣ କରିଥିଲେ। ଏବଂ ତାଙ୍କ ଶେଷ ଜୀବନ, ଶାହାଜାହାନଙ୍କ ଶେଷ ଜୀବନ ବନ୍ଦିଶାଳାରେ ହିଁ କଟିଥିଲା ଓ ସେଇଠାରେ ସେ ମୃତ୍ୟୁବରଣ କରିଥିଲେ। ତାପରେ ଦେଖିବା ଔରଙ୍ଗଜେବ, 1658ରୁ 1707 ଖ୍ରୀଷ୍ଟାବ୍ଦ। ଔରଙ୍ଗଜେବ ପିତା ଶାହାଜାହାନଙ୍କ ଜୀବିତ ଅବସ୍ଥାରେ 1658 ଖ୍ରୀଷ୍ଟାବ୍ଦରେ ଔରଙ୍ଗଜେବ ସିଂହାସନ ଅଧିକାର କରିଥିଲେ। ତାଙ୍କର ଧର୍ମନୀତି। ଔରଙ୍ଗଜେବ ଜଣେ ନୈଷ୍ଠିକ ମୁସଲମାନ ଥିଲେ। ହିନ୍ଦୁମାନଙ୍କ ପ୍ରତି ତାଙ୍କର ବିଦ୍ୱେଷ ମନୋଭାବ ଥିଲା। ସେ ହିନ୍ଦୁମାନଙ୍କ ଉପରେ ପୁଣି ଥରେ ଜିଜିଆ ଓ ତୀର୍ଥଯାତ୍ରୀ କର ବସାଇଥିଲେ। ସେ ରାଜପୁତମାନଙ୍କୁ ମଧ୍ୟ ହତାଦର କରୁଥିଲେ। ତେଣୁ ଔରଙ୍ଗଜେବ ଅନ୍ୟ ମୋଗଲ ସମ୍ରାଟମାନଙ୍କ ପରି ନଥିଲେ। ସେ ହିନ୍ଦୁମାନଙ୍କ ପ୍ରତି ତାଙ୍କର ବିଦ୍ୱେଷ ମନୋଭାବ ଥିଲା। ପୁଣି ଥରେ ସେମାନଙ୍କ ଉପରେ ଜିଜିଆ ଓ ତୀର୍ଥଯାତ୍ରୀ କର ଔରଙ୍ଗଜେବ ବସାଇଥିଲେ। ଶିଖମାନଙ୍କ ଉପରେ ମଧ୍ୟ ଅତ୍ୟାଚାର କରୁଥିଲେ। ଫଳରେ ଦେଶରେ ଚାରିଆଡ଼େ ଅଶାନ୍ତି ଦେଖାଦେଇଥିଲା, ଯାହାର ଫଳସ୍ୱରୂପ ଜାଟ, ଶିଖ, ସତନାମୀ, ବୁନ୍ଦେଲ, ରାଜପୁତ ଓ ମରାଠାମାନେ ଔରଙ୍ଗଜେବଙ୍କ ଧର୍ମାନ୍ଧତା ଓ ହିନ୍ଦୁ ବିଦେଶ ନୀତି ବିରୁଦ୍ଧରେ ବିଦ୍ରୋହ କରିଥିଲେ। ରାଜ୍ୟ ଜୟ ଓ ବିଦ୍ରୋହ ଦମନ। ଔରଙ୍ଗଜେବ ଆସାମ ଓ କୁଚବିହାର ଜୟ କରିଥିଲେ। ଭାରତର ଉତ୍ତର ପଶ୍ଚିମାଞ୍ଚଳରେ ବାସ କରୁଥିବା ପାହାଡ଼ିଆ ଜାତିମାନଙ୍କର ବିଦ୍ରୋହ ଦମନ କରି ସେ ସୀମାନ୍ତରେ ଶାନ୍ତି ପ୍ରତିଷ୍ଠା କରିଥିଲେ। ସେ ମଥୁରାର ଜାଠ ଓ ପଞ୍ଜାବର ସତନାମୀମାନଙ୍କର ବିଦ୍ରୋହ ଦୃଢ଼ ହସ୍ତରେ ଦମନ କରିଥିଲେ। ମେୱାରର ରାଜା ଜୟସିଂହ ଔରଙ୍ଗଜେବ ସହ ସନ୍ଧି କରିଥିଲେ। କିନ୍ତୁ ଦୁର୍ଗାଦାସଙ୍କ ନେତୃତ୍ୱରେ ମାରୱାରର ରାଜପୁତମାନେ ଔରଙ୍ଗଜେବଙ୍କ ସହିତ ଅସୀମ ବୀରତ୍ୱର ସହ ଯୁଦ୍ଧ କରି ତାଙ୍କର ଅଧୀନତା ସ୍ୱୀକାର କରିନଥିଲେ। ଔରଙ୍ଗଜେବ ଶିଖମାନଙ୍କର ନବମ ଗୁରୁ ତେଗ ବାହାଦୁର ଇସଲାମ ଧର୍ମ ଗ୍ରହଣ କରିବାକୁ ମନା କରିବାରୁ ସେ ତାଙ୍କୁ ହତ୍ୟା କରିଥିଲେ। ତେଣୁ ଔରଙ୍ଗଜେବ ଶିଖମାନଙ୍କ ନବମ ଗୁରୁ ତେଗ ବାହାଦୁରକୁ ହତ୍ୟା କରିଥିଲେ। ଫଳରେ ଶିଖମାନଙ୍କ ଦଶମ ଗୁରୁ ଗୋବିନ୍ଦ ସିଂ ପିତାଙ୍କ ହତ୍ୟାର ପ୍ରତିଶୋଧ ନେବା ପାଇଁ ଔରଙ୍ଗଜେବଙ୍କ ବିରୁଦ୍ଧରେ ସଂଗ୍ରାମ କଲେ। ଶିବାଜୀଙ୍କ ନେତୃତ୍ୱରେ ମରାଠାମାନେ ଦାକ୍ଷିଣାତ୍ୟରେ କ୍ରମଶଃ କ୍ଷମତା ବିସ୍ତାର କରିଥିଲେ। କିନ୍ତୁ ଅହମ୍ମଦନଗର, ଗୋଲକୁଣ୍ଡା ଓ ବିଜାପୁର ଜୟ କରି ଔରଙ୍ଗଜେବ ମୋଗଲ ସାମ୍ରାଜ୍ୟଭୁକ୍ତ କରିଥିଲେ। ଭାରତର ପୂର୍ବ ଓ ପଶ୍ଚିମ ଉପକୂଳକୁ ଔରଙ୍ଗଜେବ ପର୍ତ୍ତୁଗୀଜ ଓ ଇଂରେଜମାନଙ୍କ ଉପଦ୍ରବରୁ ରକ୍ଷା କରିଥିଲେ। ସେ ପର୍ତ୍ତୁଗୀଜର ଜଳଦସ୍ୟୁମାନଙ୍କୁ ଜବତ କରି ଚଟ୍ଟଗ୍ରାମ ଅଧିକାର କରିଥିଲେ। ଔରଙ୍ଗଜେବ ଇଂରେଜ ଜଳଦସ୍ୟୁମାନଙ୍କୁ ଦମନ କରି ସେମାନଙ୍କଠାରୁ 1.5 ଲକ୍ଷ ଟଙ୍କା ଜୋରିମାନା ଆଦାୟ କରିଥିଲେ। ତେଣୁ ଔରଙ୍ଗଜେବ ଉଭୟ ପର୍ତ୍ତୁଗୀଜ ଓ ଇଂରେଜମାନଙ୍କର ଜଳଦସ୍ୟୁମାନଙ୍କୁ ଜବତ କରିଥିଲେ ଏବଂ ଜୋରିମାନା ମଧ୍ୟ ଆଦାୟ କରିଥିଲେ। ଏ ହେଉଛି ଔରଙ୍ଗଜେବଙ୍କ ସାମ୍ରାଜ୍ୟ। ଔରଙ୍ଗଜେବ 1707 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। ସେ ଜଣେ ସଂଯମୀ ଓ କର୍ତ୍ତବ୍ୟପରାୟଣ ରାଜା ଥିଲେ।
ଅନ୍ୟ ମୋଗଲ ସମ୍ରାଟଙ୍କ ଭଳି ତାଙ୍କ ଜୀବନ ବିଳାସମୟ ନ ହୋଇ ସରଳ ଓ ନିରାଡ଼ମ୍ବର ଥିଲା। ମୋଗଲ ଶାସକମାନଙ୍କର ଅନ୍ୟ ଶାସକମାନଙ୍କ ସହ ସମ୍ପର୍କ। ମୋଗଲମାନେ ଅତ୍ୟନ୍ତ କ୍ଷମତାଶାଳୀ ଥିଲେ। ଭାରତର ଯେଉଁ ରାଜା ବଶତା ସ୍ୱୀକାର କରୁନଥିଲେ, ତାଙ୍କ ବିରୁଦ୍ଧରେ ସେମାନେ ଯୁଦ୍ଧ କରୁଥିଲେ। ତେଣୁ ଭାରତରେ ଅନେକ ଶାସକ ସେମାନଙ୍କ ସହ ସନ୍ଧି କରିବା ପାଇଁ ଆଗେଇ ଆସୁଥିଲେ। ସେମାନଙ୍କ ମଧ୍ୟରୁ ରାଜପୁତମାନେ ପ୍ରଥମ ଥିଲେ। ଅନେକ ରାଜପୁତ ରାଜା ସେମାନଙ୍କ କନ୍ୟାକୁ ମୋଗଲ ପରିବାରରେ ବିବାହ କରାଇ ମୋଗଲ ଦରବାରରେ ଉଚ୍ଚ ପଦବୀ ପାଇଥିଲେ। ସେମାନଙ୍କ ମଧ୍ୟରୁ ଜାହାଙ୍ଗୀରଙ୍କ ମାତା ଅମ୍ବର ଜୟପୁରର ଶାସକଙ୍କ ରାଜପୁତ କନ୍ୟା ଥିଲେ। ଶାହଜାହାନଙ୍କ ମାତା ରାଠୋରର ରାଜକୁମାରୀ ଥିଲେ, ଯିଏକି ମାରୱାରର ଯୋଧପୁର ଶାସକ ଥିଲେ। ସିସୋଦୀୟ ରାଜପୁତମାନେ ମୋଗଲ ଶାସକଙ୍କ ବଶତା ସ୍ୱୀକାର କରିବା ପାଇଁ ମନା କରିଥିଲେ। ମୋଗଲମାନେ ସେମାନଙ୍କୁ ପରାଜିତ କରିଥିଲେ। ମାତ୍ର ସେମାନଙ୍କୁ ଉପଯୁକ୍ତ ସମ୍ମାନ ଦେଇ ତାଙ୍କୁ ଜମିକୁ ଫେରାଇ ଦେଇଥିଲେ। ଶତ୍ରୁମାନେ ପରାଜିତ ହୋଇ ସାରିବା ପରେ ମଧ୍ୟ ମୋଗଲମାନେ ଶତ୍ରୁ ତାଙ୍କୁ ଅସମ୍ମାନ କରୁନଥିଲେ। ଫଳରେ ଅନେକ ରାଜପୁତ ରାଜାମାନେ ଉପରେ ମୋଗଲ ଶାସକମାନେ ପ୍ରଭାବ ବିସ୍ତାର କରିବା ଅତ୍ୟନ୍ତ ସୁବିଧା ହେଉଥିଲା। କିନ୍ତୁ ଔରଙ୍ଗଜେବଙ୍କ ଶାସନ ଥିବା ସମୟରେ ସେ ଶିବାଜୀଙ୍କୁ ଅପମାନିତ କରିବା ଦ୍ୱାରା ତାର କୁପ୍ରଭାବ ମୋଗଲ ସାମ୍ରାଜ୍ୟ ଉପରେ ପଡ଼ିଥିଲା। ତେଣୁ ଆଜି ପଢ଼ାଇଥିବା ପାଠକୁ ପିଲାମାନେ ପଢ଼ିବ। ଧନ୍ୟବାଦ।